ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଥାରେ ନାହିଁ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା, କିନ୍ତୁ ରାଜ୍ୟ ବିଜେପିରେ ଠିକ୍ ଏହାର ଅଲଗା। ମଇଁଷି ସିଂହ ଗୋଟା, ଜୁଝିଲା ବେଳକୁ ଫଟା। ଶ୍ରୀମନ୍ଦିର କରିଡରକୁ ଯଦି ଆପଣ ନେବେ, ଗୋଟିଏ ନେତା ଗୋଟିଏ କଥା ଡହ ଡହ ଜଣାପଡ଼ୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୁରୀର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଜୟନ୍ତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ହାଲଚାଲ କେମିତି?
ବଢ଼ିଆ ବିକାଶ ଚାଲିଛି, ପୁରା
ଫୁଲ ଦମରେ ବିକାଶ ଚାଲିଛି, ସବୁ ନିୟମ କାନୁନକୁ ମାନିକି ବିକାଶ ଚାଲିଛି।
ଦମରେ ବିକାଶ ଚାଲିଛି ତ କାମ ଚାଲିଛି, ଆପଣ ଯୁଆଡ଼େ ଦେଖିବେ କାମ ଚାଲିଛି।
ଆପଣ ଖୁସି?
ଏକଦମ ଖୁସି, ବହୁତ ଖୁସି।
ବହୁତ ଖୁସି। ଏ ଅପରାଜିତା ମ୍ୟାଡ଼ାମ୍ ଯାଇଥିଲେ।
ମନା କାହାକୁ ନାହିଁ, ଜଗନ୍ନାଥଙ୍କ ଦରବାର, ସମସ୍ତେ ଆସିବେ, ସମସ୍ତେ ପହଞ୍ଚିବେ, ଦର୍ଶନ କରିବେ, ପ୍ରସାଦ ପାଇବେ, ଆନନ୍ଦରେ ଆସିବେ।
ଠିକ୍।
ଏଥିରେ କେଉଁଠି ମନା ଅଛି?
କିନ୍ତୁ କାଠ ପୋଲ ପାଖରେ ଅଟକେଇ ଦେବା, 8 କିଲୋମିଟର ଚାଲି ଚାଲି ଯିବା,
ସେଇଟା ରାଜ୍ୟ ସରକାରଙ୍କର ଭୁଲ, ପୁରା ଭୁଲ। ତ ଯେଉଁ ପଦଯାତ୍ରା ତ ବନ୍ଦ କରାଗଲା, ତ ତାଙ୍କର ସେ ଆସିଥାନ୍ତେ, ଦର୍ଶନ କରି ଯାଇଥାନ୍ତେ, ତାଙ୍କୁ ଅଟକେଇବା କିଛି ଆବଶ୍ୟକ ନଥିଲା।
ଏତେ ପୋଲିସ ମୁତୟନ କରିବା, ଭୁବନେଶ୍ୱରରୁ ବାଟରେ ବାଟରେ ଯାଞ୍ଚ କରିବା, ମାଳତୀ ପାଟପୁର ପାଖରେ ଅଟକେଇ ଦେବା, ସେଇଠୁ ଏତେ ଖରାରେ ଚାଲି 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 ଅପରାଜିତା ମ୍ୟାଡ଼ାମ୍ ଯିବା।
ବିଲକୁଲ ଭୁଲ କଥା ଏଇଟା। ସେଇଟା ଏକଦମ ନାଇଁ, ସେଇଟା ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ସେଇଟା ଗୋଟେ କେଉଁ କାରଣରୁ କଲେ ସେମାନେ ତା ଉତ୍ତର ଦେବେ, ମୁଁ ଜାଣିପାରୁନି। କିନ୍ତୁ ସେ ତ ଦର୍ଶନ କରିବାକୁ ଆସିଥିଲେ, ତାଙ୍କ ସାଙ୍ଗରେ କିଛି ଲୋକ ଆସିଥିଲେ, ଏଇଟା କଥା ଅଛି।
ଆଜ୍ଞା, ଦର୍ଶନ କରିବାକୁ ଗଲେ ସମସ୍ତଙ୍କ ସାଙ୍ଗରେ କିଛି ଲୋକ ଯାଆନ୍ତି।
ତ ତାଙ୍କୁ ଅଟକେଇବା କିଛି ଆବଶ୍ୟକ ନଥିଲା, ବିଲକୁଲ ଉଚିତ ନୁହଁ।
ହଁ ହଁ, ଇଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ନା, ଏକୁ ଭଲରେ ଦିଶୁନାହିଁ।
ହୁଁ ହୁଁ
ତାଙ୍କର ସେ ଆସିଥାନ୍ତେ, ଦର୍ଶନ କରିଥାନ୍ତେ, ବୁଲିକି ଯାଇଥାନ୍ତେ, ଅଟକା ଅଟକି କରିବାଟା ଉଚିତ ହେଲା।
ହୁଁ କିନ୍ତୁ ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ପୁରୀ ଗଲେ ଏବଂ ତାଙ୍କୁ କାଠପୋଲ ପାଖରେ ଅଟକେଇ ଦିଆଗଲା ମାଳତୀ ପାଟପୁର ପାଖରେ, ସେଇଠୁ ସେ ଚାଲି ଚାଲି ଗଲେ, ଗଣମାଧ୍ୟମର ପ୍ରତିନିଧି ସାଙ୍ଗରେ ଯାଉଥିଲେ, ଆପଣ ତ ଦେଖିଥିବେ, ଦେଖିଛନ୍ତି ନା ନାହିଁ?
ଦେଖିଛି ଟିଭିରେ।
ହଁ, ସାଧାରଣ ବିଜେପି ନେତାଟିଏ ଗଲେ ଜୟନ୍ତ ବାବୁ ଉପଢୌକନ ଦିଅନ୍ତି, ଆନନ୍ଦରେ ପାଛୋଟି ନିଅନ୍ତି, ଜଗନ୍ନାଥଙ୍କର ଦର୍ଶନ କରାନ୍ତି, ଆପଣ ଭୋଗ ଦିଅନ୍ତି। ହେଲେ ଅପରାଜିତା ମ୍ୟାଡ଼ାମଙ୍କ ପାଖରେ ଜୟନ୍ତ ବାବୁ ଦେଖା ନଥିଲେ।
ନାଇଁ, ମୁଁ ପୁରୀରେ ଥିଲେ ନିଶ୍ଚୟ ତାଙ୍କୁ welcome କରିଥାନ୍ତି, ଆଉ ନିଶ୍ଚୟ ତାଙ୍କୁ ଦର୍ଶନ କରେଇଥାନ୍ତି, ପ୍ରସାଦ ଦେଇଥାନ୍ତେ, ସମ୍ବର୍ଦ୍ଧନା କରିଥାନ୍ତେ।
ହୁଁ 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 ହୁଁ
ମୁଁ ଯେହେତୁ ପୁରୀରେ ନଥିଲି, ତେଣୁ ଏଇଟା ଗ୍ୟାପ୍ ହେଇଗଲା ଟିକେ।
ହୁଁ ହୁଁ ହୁଁ
ନେକ୍ସଟ ଯେତେବେଳେ ଆସିବେ ତାଙ୍କୁ ସ୍ୱାଗତ କରାହେବ।
ଇଏ ଗ୍ୟାପ୍ ଜାଣତରେ ନା ଅଜାଣତରେ?
ନାଇଁ, ଅଜାଣତରେ ମୋତେ ସେ କହିଥିଲେ ମୁଁ ଯିବି ବୋଲିକା।
ହଁ, ଇଏ ଗ୍ୟାପ୍ ସ୍ପନ୍ସର ଥିଲା।
ନାଇଁ, ଆମ ଏକା ଦଳର ଲୋକ ସେ, ଆମ ଦଳର ଲୋକ ସେ।
ଆପଣ ତ ଖୋଲା ଲୋକ ଆଉ।
ମୁଁ ତାଙ୍କୁ ବି କହିଛି, ବାରମ୍ବାର ଜାଗାରେ କହିଛି, ଆମ ଦଳର ସେ ବହୁତ ଭଲ ସାଂସଦ ଆଉ ବହୁତ ସ୍ପଷ୍ଟବାଦୀ ଲୋକ ସେ, କିଛି ଅସୁବିଧା ନଥିଲା।
ହଁ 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 ହଁ।
କିନ୍ତୁ
କିନ୍ତୁ ଯେଉଁଦିନ ସେ ପୁରୀ ଗଲେ, ଆଗ ଦିନ ଆପଣଙ୍କର କଥା ହେଇଛି ତାଙ୍କ ସହିତ?
ହଁ, କଥା ହେଇଛି।
କଥା ହେଇଛି? କ'ଣ କଥା ହେଇଥିଲେ?
କହିଲେ ମୁଁ ଯାଉଛି।
ହଁ
ମୁଁ କହିଲି ଆଜ୍ଞା, ମୁଁ ଯଦି ଥିବି ଆପଣଙ୍କ ସାଙ୍ଗେ ଭେଟିବି।
ହଁ ଆଜ୍ଞା, ଯେତେବେଳେ ଜଣେ ସାଂସଦ ଯାଉଛନ୍ତି, ତାପରେ ଏତେ ଘଟଣା ଘଟିଛି ଯେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ଯିବା ଥିଲା, ସରକାର ଅନୁମତି ନଦେଲେ, ତାପରେ ସେ ଦର୍ଶନ କରିଯିବେ ବୋଲି କହୁଛନ୍ତି, ଆଉ ଆପଣ ପୁରୀରେ ନାହାନ୍ତି, ଆକୁ କେମିତି ବୁଝାଯିବ?
ଦେଖନ୍ତୁ, ଏଇଟା ତ ଶୁଣନ୍ତୁ, ଏଇଟା ତ ଦଳୀୟ କାର୍ଯ୍ୟକ୍ରମ ନଥିଲା, ସେ ଦର୍ଶନ କରିବାକୁ ଯାଉଥିଲେ।
ଆକୁ ରାଜନୈତିକ ଦୃଷ୍ଟିକୋଣରେ କେମିତି ବୁଝାଯିବ ଜୟନ୍ତ ବାବୁ? ହଁ ହଁ ହଁ।
ଯେହେତୁ ଦଳୀୟ କାର୍ଯ୍ୟକ୍ରମ ନଥିଲା, ଦଳୀୟ କାର୍ଯ୍ୟକ୍ରମ ଥାନ୍ତା ଯଦି ଆମେ ସମସ୍ତେ ସେଇଠି ଥାଆନ୍ତୁ।
କିନ୍ତୁ ଅନେକ ନେତା ଯେତେବେଳେ ପୁରୀ ଯାଆନ୍ତି, ଜୟନ୍ତ ବାବୁ କିନ୍ତୁ ଅପେକ୍ଷା କରି ରହିଥାନ୍ତି।
ସେଇଟା ନାଇଁ,
ଅପରାଜିତା ମ୍ୟାଡ଼ାମ୍ କେବଳ ସାଂସଦ ନୁହନ୍ତି, ଆପଣଙ୍କ ଦଳର ଜାତୀୟ ମୁଖପାତ୍ର।
ମୋର ପୁଅର ପାଠ ପଢ଼ା ଥିଲା ଏଠି, ଟିକେ କାମରେ ଟିକେ ପଳେଇ ଆସିଥିଲି, ତ ରହିଯାଇଥିଲି, ଆଉ ଯାଇ ହେଲାନି।
ହୁଁ ହୁଁ ହୁଁ
ଆଉ ତ ନହେଲେ ନିଶ୍ଚିନ୍ତ ତାଙ୍କୁ ଭେଟିଥାନ୍ତି।
ହୁଁ ହୁଁ ଯାଇ ହେଲାନି। ରାଜନୈତିକ ଦୃଷ୍ଟିକୋଣରେ ତ ଅଲଗା ଚର୍ଚ୍ଚା ହେବ ନା, ଯେତେବେଳେ ସ୍ଥାନୀୟ ବିଧାୟକ ନଥିଲେ।
ହବ ଚର୍ଚ୍ଚା ହେବାକୁ ମନା ନାହିଁ, କିନ୍ତୁ ବହୁତ ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ପାଖରେ ଥିଲେ ଆମ ପୁରୀ ଲୋକ, କିଛି ଅସୁବିଧା ନାହିଁ, ସେ ଗଲେ।
ହୁଁ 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 କିନ୍ତୁ ଅନେକ ଲୋକଙ୍କ ଭିତରେ ସେ ଜାଗାର ବିଧାୟକ ନଥିଲେ, ଜୟନ୍ତ ଷଡ଼ଙ୍ଗୀ ନଥିଲେ।
ସେମିତି କିଛି ଉଦ୍ଦେଶ୍ୟ ନଥିଲା। କିନ୍ତୁ ଯଦି ଏଇଟା ଅଫିସିଆଲି ପ୍ରୋଗ୍ରାମ ହେଇଥାନ୍ତା,
ଆପଣଙ୍କର ଉଦ୍ଦେଶ୍ୟ ନଥାଇପାରେ, ହୁଏତ ଆପଣଙ୍କ ଉପରେ ଚାପ ଥାଇପାରେ।
ବିଲକୁଲ ମୋତେ କେହି ମନା କରିନାହାନ୍ତି ଯେ ତୁମେ ସେଇଠି ଯାଅନି, ରହନି, କିଛି ନାହିଁ।
ହୁଁ ହୁଁ ହୁଁ
ମୋର ଆକ୍ଚୁଆଲି ପୁରୀରେ ମୁଁ ନଥିଲି, ପଳେଇ ଆସିଥିଲି ଭୁବନେଶ୍ୱର, ତେଣୁ ତାଙ୍କ ସାଙ୍ଗେ ଭେଟ ହେଇପାରିଲାନି।
ହୁଁ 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 ନେକ୍ସଟ ଯେବେ ଯିବେ, ସେ ଯେଉଁ କାର୍ଯ୍ୟକ୍ରମରେ ଯାଆନ୍ତୁ, ସେ ରାଜନୈତିକ କାର୍ଯ୍ୟକ୍ରମରେ ଯାଆନ୍ତୁ, ସେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯାଆନ୍ତୁ, ସେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ଯାଆନ୍ତୁ,
ନହେଲେ ଆଉ କିଛି ରାଜନୀତି କଥା ନାହିଁ କିଛି ଆଗରେ। ଆଉ ନିଶ୍ଚିନ୍ତ ତାଙ୍କୁ ସ୍ୱାଗତ, ତାଙ୍କ ସାଙ୍ଗରେ ରହିବି, ଯେକୌଣସି କାମ ନିଶ୍ଚୟ ଯଦି ପୁରୀରେ ଥିବି ନିଶ୍ଚୟ ଦେଖାହେବି।
ଏଇ ତ ପୁରୀରେ ଥିବି ଆଉ, ଏଇ ତ ପୁରୀରେ ଥିବି ଆଜ୍ଞା, ଦଳୀୟ କାର୍ଯ୍ୟକ୍ରମ ହେବ, ଦଳୀୟ ନେତା ଯିବେ, ଜୟନ୍ତ ବାବୁ ନଥିବେ?
ନାଇଁ, ଏମିତି ନାହିଁ ଯେ ସେ ମଝିରେ ତାଙ୍କୁ ଯାଇଥିଲେ ବ୍ଲୁ ଫ୍ଲାଗ ବିଚ୍ରେ, ମୁଁ ତାଙ୍କୁ ସ୍ୱାଗତ କରାଯାଇଥିଲା, ମୁଁ ନିଜେ ଥିଲି ସେଠି।
ହୁଁ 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 ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ଆପଣ କାହିଁ ଟିକେ ବାହାରେ ଯାଉଛନ୍ତି?
ଏଇଟା ମୁଁ ବାହାରେ ଯାଉନି।
ହୁଁ
ଶ୍ରୀମନ୍ଦିର ବଞ୍ଚାଅ, ଶୁଣ, ଶ୍ରୀମନ୍ଦିର ପାଖରେ ମୋ ଘରଟା ଅଛି, ତ ସେଠି ଯେଉଁ ବିକାଶ କାମ ଚାଲିଛି, ମୁଁ ଚାହୁଁନି ଏଇଟା ବନ୍ଦ ହେଇଯାଉ।
ହୁଁ ହୁଁ ହୁଁ
ଏ ପ୍ରୋଜେକ୍ଟ ଯେତେବେଳେ ଆସିଲା, ଯେତେବେଳେ ଭଙ୍ଗା ଆରମ୍ଭ ହେଲା, ସେତେବେଳେ କେହି ବିରୋଧ କଲେନି।
ହୁଁ ହୁଁ
ଭଙ୍ଗା ହେଇଗଲା, ବଡ଼ ବଡ଼ ବିଲ୍ଡିଂ, ବଠ ବାଡ଼ି, ଦୋକାନ ବଜାର ଭଙ୍ଗା ହେଲା, ସେତେବେଳେ କାହାର କେହି ବିରୋଧ କଲେନି। ଏବେ ଯେତେବେଳେ ଗଢ଼ା ଆରମ୍ଭ ହେଲା, ଏଇ କଥାଟା ଉଠୁଛି। ଆପଣ ମୋତେ କୁହନ୍ତୁ, ଭଙ୍ଗା ହେଇଛି ମାନେ ଗଢ଼ା ହେବ ନା ନାହିଁ?
ହୁଁ ଆପଣ ମୋତେ କୁହନ୍ତୁ, ସ୍ଥାନୀୟ ବିଧାୟକ ଭାବରେ ଯେତେବେଳେ ଭଙ୍ଗାଗଲା ଏବଂ ଗଢ଼ା ହେବା ପାଇଁ ଆଲୋଚନା ହେଲା, ଆପଣଙ୍କୁ କନଫିଡେନ୍ସରେ ନେଇଥିଲେ?
ହଁ, ବାରମ୍ବାର କଥା ହେଇଛି ମୁଁ।
ନା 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 ନା, ଆପଣଙ୍କୁ ସରକାର କନଫିଡେନ୍ସରେ ନେଇଥିଲେ ଯେ ଆମେ ଏଇଆ ଭାଙ୍ଗୁଛୁ, ଏଇଆ ଗଢ଼ିବୁ?
ସରକାର
ହଁ, କାରଣ ସ୍ଥାନୀୟ ବିଧାୟକ ଭାବରେ
ଆରେ ବହୁତ ବାର ବହୁତ ବାର ମିଟିଂ ହେଇଛି, କଥାବାର୍ତ୍ତା ହେଇଛି। ଯେତେବେଳେ ବି ଭୂମି ପୂଜା ହେଲା, ସେତେବେଳେ ମୁଁ ନିଜେ ଉପସ୍ଥିତ ଥିଲି। ବାରମ୍ବାର ପ୍ରଶାସନ ସାଙ୍ଗରେ ଏ ବିଷୟରେ ମୋର ଡେଲି ଚର୍ଚ୍ଚା ହେଉଥିଲା, କିଛି ଏଥିରେ ଅସୁବିଧା ନଥିଲା, ସହମତ ଥିଲି।
ଆପଣ ସହମତ ଥିଲେ। ତାହେଲେ ବିଜେପିର ଗୋଟିଏ ନେତା ଗୋଟିଏ କଥା କାହିଁକି କହୁଛନ୍ତି?
ଶୁଣନ୍ତୁ, ବିକାଶ କାମ ନାଇଁ, ଶୁଣନ୍ତୁ, ବିକାଶ କାମକୁ ଆମ ଦଳର କେବେ ବିରୋଧ ନାହିଁ, କେହି ବିରୋଧ କରୁନାହାନ୍ତି।
ଦେଖନ୍ତୁ, କେହି ତ କରୁନାହାନ୍ତି, କିନ୍ତୁ ସେମାନେ
କିନ୍ତୁ ସେ ଯେଉଁ କହୁଛନ୍ତି ଏଏସ୍ଆଇର ଅନୁମତି କଥା, ସେ ଏଏସ୍ଆଇର ଅନୁମତି କଥା ସେଇଟା କୋର୍ଟରେ ବିଚାରାଧୀନ ଅଛି।
ହୁଁ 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 ହୁଁ
ଏପଟେ ବିଧାନସଭାରେ କମିଟି କରାହେଇଛି, ହାଉସ୍ କମିଟି କରାହେଲା ଏପଟେ ବିଧାନ।
ହୁଁ ହାଉସ୍ କମିଟି ହେଲେ ହାଉସ୍ କମିଟିର ଦେଖା ନାହିଁ, ହାଉସ୍ କମିଟିର ଦେଖା ନାହିଁ, ହାଉସ୍ କମିଟି ଯାଇନାହାନ୍ତି, ପୁରୀରେ ପାଦ ପଡ଼ିନି ଗୃହ କମିଟିର।
ଏବେ ଶୁଣନ୍ତୁ, ସେଠି ଏଇ କଥାଟା ନା ଯାଇନାହାନ୍ତି। ମୁଁ ତ ସେଥିରେ ମେମ୍ବର ଅଛି ନା, ମୁଁ ବି ସେଥିରେ ମେମ୍ବର ଅଛି ନା, ତ ସେଇ କଥାଟା ବାଚସ୍ପତିଙ୍କୁ ନିଶ୍ଚିନ୍ତ ପଚାରିବି, କାହିଁକି ପଠାଉନାହାନ୍ତି କମିଟି, କମିଟି କାହିଁ ବସୁନି, ନିଶ୍ଚୟ ପଚରା ହେବ ତାଙ୍କୁ।
ହଁ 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 ଆଜ୍ଞା ଦେଖନ୍ତୁ, ଏଏସ୍ଆଇ ହାଇକୋର୍ଟରେ ଦଲିଲ ଦେଉନାହାନ୍ତି, ହାଉସ୍ କମିଟି ପୁରୀ ଯାଉନାହାନ୍ତି।
ସେ ତ ଅଲଗା ପ୍ରସଙ୍ଗ ଅଛି। ଶୁଣନ୍ତୁ, ଏଇ ଯେଉଁ ଏଏସ୍ଆଇ ନିୟମ ବହୁତ କାଳରୁ 50 ବର୍ଷ ପାଖାପାଖି ହେବଣି, ବେଶୀ ହେବଣି, 60 ବର୍ଷ ହେବଣି।
ହଁ ହୁଁ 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 ହୁଁ
ତ ସେଠି କେତେ ଯେ ଘର ତିଆରି ହେଲାଣି ଆପଣ ଚିନ୍ତା କରିପାରିବେନି। ମୋ ଘର ସେଇଠି ଅଛି, ସେଠି ବୋଧହୁଏ ନବକଳେବର ବେଳେ 5ଟା ବିଲ୍ଡିଂ ତିଆରି ହେଲା, କୌଣସି ଏଏସ୍ଆଇ ତାକୁ ରୋକିନି।
ହୁଁ ହୁଁ ମାନେ ଯଦି ଗୋଟେ ବେଆଇନ କାମ ହେଉଥିବ, ଆକୁ କ'ଣ ସବୁଦିନ ଲୋକ ସମର୍ଥନ କରୁଥିବେ?
ସମର୍ଥନ କରିବା କଥା କହୁନି ମୁଁ, ସମର୍ଥନ ବିରୋଧ କଥା ଶୁଣନ୍ତୁ, ବିରୋଧ କଥା କରାହେଉନି।
ଗତ 2 ବର୍ଷ ତଳେ କ'ଣ ହେଇଗଲା?
ମୋର ପ୍ରଶ୍ନ ହେଲା, ଭଙ୍ଗା ହେଇଛି ମାନେ ଗଢ଼ା ହେବ ନା ସେମିତି ଛାଡ଼ି ଦିଆଯିବ?
ଶ୍ରୀମନ୍ଦିର କେବଳ ପୁରୀର ନୁହେଁ, 4.5 କୋଟି ଓଡ଼ିଆଙ୍କ ଅସ୍ମିତା, ଇଏ ବିଶ୍ୱ ଦରବାରରେ ଆମର ପରିଚୟ। ଶ୍ରୀମନ୍ଦିର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ।
ଠିକ୍।
ଗଢ଼ା ହେବାଠୁ ଶ୍ରୀମନ୍ଦିର ସୁରକ୍ଷା ଅଧିକ ଆମ ପାଇଁ ଜରୁରୀ। ତ ଶ୍ରୀମନ୍ଦିର ସୁରକ୍ଷା କଥା ଏଇଠି ପଡ଼ିଛି।
ଶୁଣନ୍ତୁ, ଶୁଣ, ମନ୍ଦିର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ନେଇଛି।
ଏଇଠି ବିକାଶକୁ କିଏ କାହିଁକି ବିରୋଧ କରିବ?
ମନ୍ଦିର ସୁରକ୍ଷା ଦାୟିତ୍ୱ, ଶୁଣନ୍ତୁ ଆଜ୍ଞା, ମନ୍ଦିର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ଉପରେ ନ୍ୟସ୍ତ ଅଛି।
ପୁରୀ ଆମର ପରିଚୟ ନା। ହୁଁ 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 ହୁଁ
ତାଙ୍କର ଜଣେ ଅଧିକାରୀ ସେଇଠି ଅଛନ୍ତି, ତାଙ୍କର ଅଫିସ୍ ବି ସେଇଠି ଅଛି, ତାଙ୍କର 50-60 କର୍ମଚାରୀ ଡେଲି କାମ କରୁଛନ୍ତି ତା ଭିତରେ।
ହୁଁ
ତ ସେମାନେ କହିବେନି ସୁରକ୍ଷା ମନ୍ଦିର ବିପଦରେ ଅଛି କି ଠିକ୍ ଠାକ୍ ଅଛି?
ହୁଁ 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 ହଁ, ସେଇଟା ତ କଥା।
ମୁଁ କିଏ କହିବାକୁ? ମୁଁ କିଏ କହିବାକୁ?
ସେମାନେ ନ କହିକି ଗଜପତି ମହାରାଜ କହିବା ଆରମ୍ଭ କଲେଣି ଯେ ପୁରୀ ମନ୍ଦିର ସୁରକ୍ଷିତ ଅଛି।
ନାଇଁ, ସେଇଟା ସେ ଉତ୍ତର ଦେବେ, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି।
ହୁଁ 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 ଆପଣ ପୁରୀ ପାଇଁ ବୈଦିକ ସୌନ୍ଦର୍ଯ୍ୟତା ଚାହାନ୍ତି ନା ଆଧୁନିକ ସୌନ୍ଦର୍ଯ୍ୟତା ଚାହାନ୍ତି?
ନାଇଁ, ବୈଦିକ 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 ଚାହାନ୍ତି।
ବୈଦିକ। ଆପଣ ବୈଦିକ ସୌନ୍ଦର୍ଯ୍ୟତା ଚାହାନ୍ତି।
ମୁଁ ତ କିଛି ଅଲଟା କଥା କହୁନି।
ଯେ ଏଏସ୍ଆଇର ଅନୁମତି ନ ନେଇକି ଏତେ ବଡ଼ ବଡ଼ ଗାତ କାହିଁକି ଖୋଳାଗଲା?
ତ ସେଟା ଏଏସ୍ଆଇ ଉତ୍ତର ଦେବ ହାଇକୋର୍ଟରେ।
ପୁରୀର ଆପଣ ବିକାଶ କୁହନ୍ତୁ, ସବୁକିଛିରେ ଆପଣଙ୍କର ସୋଲ୍ ରେସ୍ପନ୍ସିବିଲିଟି ଅଛି ଏବଂ ଆପଣ ସବୁବେଳେ ଯଦି ବଲ୍ଟିକୁ ଅନ୍ୟ କୋର୍ଟକୁ ଫିଙ୍ଗି ଦେଇକି ନିଜକୁ ଏସ୍କେପିଷ୍ଟ କରିଯିବେ।
ବିକାଶ କାମରେ ମୋର ସଦାବେଳେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି ଏବଂ ଭାରତ ସରକାର ରାଜ୍ୟ ସରକାର ମିଶିକିରି ଏଇ କାମ କରୁଛନ୍ତି। ମୋର ଧାରଣା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଏଇ କାମଟା ହେଉଛି। ମାନେ ଏଏସ୍ଆଇ କାହିଁ ଚୁପ୍ ବସିଛି?
ଆଜ୍ଞା, କାମ ହବ, କିନ୍ତୁ ଆଇନଗତ ଭାବରେ ହବ ନା?
ହେଉଛି ହେଉଛି ଆଜ୍ଞା, ଏଏସ୍ଆଇ କାହିଁ ଚୁପ୍ ବସିଛି?
ହଁ
ଆପଣ ଏଇଥିରୁ ଅନୁମାନ କରୁଥିବେ ଭାରତ ସରକାରଙ୍କର ସମର୍ଥନ ଅଛି।
ହଁ, କିନ୍ତୁ ଆପଣଙ୍କର ଯିଏ ଦଳର ନେତ୍ରୀ, ଯିଏ ଜାତୀୟ ମୁଖପାତ୍ର, ମୁଁ ଓଡ଼ିଶା ବା ଭୁବନେଶ୍ୱର ସାଂସଦଙ୍କ କଥା କହୁନି, ଅପରାଜିତା ମ୍ୟାଡ଼ାମ୍ ଆପଣଙ୍କ ଦଳର ଜାତୀୟ ମୁଖପାତ୍ର, ସିଏ ତ ଦଲିଲ ଦସ୍ତାବିଜ ଦେଖେଇକି କହୁଛନ୍ତି ଯେ ଏଏସ୍ଆଇର ପରମିସନ୍ ନାହିଁ।
ଠିକ୍।
ସେ ତ ସଂସଦ ଭିତରେ ଟିଭି ମାନେ ଚିଠି ଦେଖେଇକି କହୁଛନ୍ତି ଏଏସ୍ଆଇର ପରମିସନ୍ ନାହିଁ।
ତ ଏଏସ୍ଆଇ କାହିଁ ଫ୍ରଣ୍ଟକୁ ଆସି କିଛି କହୁନି? ଆପଣ ଶୁଣିଲେଣି ଦିନେ ଏଏସ୍ଆଇଙ୍କର ବକ୍ତବ୍ୟଟା? ମୁଁ ତାଠୁ ଟିକିଏ ବାହାରକୁ ଯାଇ କହିବି, ମୋ ଘର ସେଇଠି ଆଜ୍ଞା।
ହଁ ହୁଁ ହୁଁ
ମୁଁ ଚାହୁଁଛି କାମ ଶୀଘ୍ର ହେଇଯାଉ, କାହିଁକିନା ଆଉ ଗୋଟେ ମାସ ପରେ ବର୍ଷା ଆସିବ, ନଳା ପାଣି ଭାସୁଛି ମନ୍ଦିର ଚାରିପଟ।
ହୁଁ ହୁଁ
ଆପଣ ଦେଖିବେ ଆମର ସବୁ ଗଳି ସବୁ ରାସ୍ତା ଅଛି, ଯେଉଁ ରୋଡ଼ ଗ୍ରାଣ୍ଡ ରୋଡ଼କୁ ଆସିବା ପାଇଁକା ପୁରା ନଳା ମୁକୁଳା ପଡ଼ିଛି।
ଆପଣ ଏସବୁ ଜିନିଷରେ ପଡ଼ିବା ପାଇଁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି କାମ ହେଇଯାଉ, ସେ ଆଇନରେ ହଉ ବେଆଇନରେ ହଉ।
କାମ ହେଇଯାଉ। ଶୁଣନ୍ତୁ ଶୁଣନ୍ତୁ, ପଞ୍ଚମ ଲୋକନାଥ ମହାପ୍ରଭୁ, ଜମ୍ବେଶ୍ୱର ଠାକୁର, କପାଳଲୋଚନ ଠାକୁର ସବୁ ଆମ ସାହିର, ଆମରି ଘର ବାଟେ ଯିବେ ସବୁ ଆମ ସାହି ବାଟେ। ଏବେ ବି ନଳା ପାଣି ଭାସୁଛି, ଲକ୍ଷ ଲକ୍ଷ ଲୋକ ନଳା ପାଣି କୁଦି କୁଦିକି ମନ୍ଦିରକୁ ଯାଉଛନ୍ତି। ବହୁତ କାମ କରିବାର ସେଠି ଅଛି, କାମ ସେଠି ବହୁତ କାମ କରିବାର ଅଛି।
ତ ବିଧାୟକ ଭାବରେ ଆପଣ ଚାହୁଁଛନ୍ତି।
ଏ କାମ ଷ୍ଟାର୍ଟ ଆରମ୍ଭ ହେଇଛି, ଏ କାମ ସାରିବାକୁ ଟାଇମ୍ ଲାଗିବ। ଆଉ 2 ମାସ ପରେ ରଥଯାତ୍ରା ହେବ, ଲକ୍ଷ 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 ଲୋକ ପୁରୀକି ପଳେଇ ଆସିବେ। ତ ଏକୁ କାମକୁ ଆମେ ଆଉ ସଜାଡ଼ିବା, ଯାହା ତ୍ରୁଟି ହେଇଛି ନା ଏଇଠି ଷ୍ଟପ୍ କରିଦେବା?
ତାହେଲେ ଅପରାଜିତା ମ୍ୟାଡ଼ାମଙ୍କ ଏଇ ଯେଉଁ ପଦକ୍ଷେପକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ମୁଁ ଚାହୁଁଛି କାମ ହେଇଯାଉ, ଯେଉଁଠି ଭୁଲ ଅଛି ତର୍ଜମା ହଉ, ଆଲୋଚନା ହଉ, ଅପରାଜିତା ମ୍ୟାଡ଼ାମ୍ ଆସନ୍ତୁ, ସମସ୍ତେ ଆସନ୍ତୁ। ଭାରତ ସରକାରଙ୍କ ଯେକୌଣସି,
ସିଧା ସିଧା ପ୍ରଶ୍ନ, ଅପରାଜିତା ମ୍ୟାଡ଼ାମ କହୁଛନ୍ତି ଯେ କାମ ବେଆଇନ ଭାବରେ ହେଉଛି, ଏଆଇସିର ବିନା ପରମିସନରେ ହେଉଛି।
ମୁଁ ତାଙ୍କ ବାଇଟ୍ ଶୁଣିଛି, ସେ କହୁଛନ୍ତି ମୋର ବିରୋଧ ନାହିଁ, କିନ୍ତୁ ଏଏସ୍ଆଇର ନିୟମଟାକୁ ମାନିକି ତୁମେ କର, ଏଇଟା ତ କହୁଛନ୍ତି।
ହୁଁ ହୁଁ
ତ ମୁଁ ବି ସେଇଟା କହୁଛି, ଓଲଟା କଥା କିଛି କହୁନି।
କିନ୍ତୁ ଆପଣ ତ ଆଉ ଗୋଟେ ଯୋଡ଼ୁଛନ୍ତି ନା, କାମ ଶୀଘ୍ର ସରିଯାଉ।
ଆରେ ଶୀଘ୍ର ଶୀଘ୍ର ଏଏସ୍ଆଇ ପରା ସେଇଠି ଅଛି, ଏଏସ୍ଆଇର ଷ୍ଟାଫ୍ ମନ୍ଦିର ଭିତରେ ଅଛନ୍ତି।
ଆଜ୍ଞା, ଷ୍ଟାଫ୍ ଆଉ କର୍ତ୍ତୃପକ୍ଷ ଭିତରେ ଫରକ ନାହିଁ।
ଆରେ ତାଙ୍କ ସୁପରିଟେଣ୍ଡେଣ୍ଟ ଡେଲି ଯାଉଛି ପୁରୀ।
ଆଜ୍ଞା, ଷ୍ଟାଫ୍ ଆଉ କର୍ତ୍ତୃପକ୍ଷ ଭିତରେ ଫରକ ନାହିଁ।
ଏଏସ୍ଆଇର ଯିଏ ବଡ଼ ବଡ଼ ଅଧିକାରୀମାନେ ପ୍ରତି 4 ଦିନ 5 ଦିନ ଯାଇ ଦେଖୁଛନ୍ତି ସେଠି କ'ଣ ହେଉଛି, କେହି ଦିନ ରଖୁନାହାନ୍ତି।
ହୁଁ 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 ଜୟନ୍ତ ବାବୁ, ଦେଖନ୍ତୁ, ପୁରୀରେ ଏବେ ଶ୍ରୀମନ୍ଦିର କରିଡରକୁ ନେଇକି ଘମାସାନ। ସମ୍ବିତ ପାତ୍ର ଆସିଲେ, ସିଏ ଗୋଟେ କଥା କହିଲେ ଯେ ସେ ମଧ୍ୟ ବିକାଶକୁ ବିରୋଧ କଲେ ନାହିଁ, କିନ୍ତୁ ସରକାରଙ୍କୁ କଳା ପାହାଡ଼ କହିଲେ। ଅପରାଜିତା ମ୍ୟାଡ଼ାମ କହୁଛନ୍ତି ମୁଁ ବିକାଶକୁ ବିରୋଧ କରୁନାହିଁ, କିନ୍ତୁ ଆଇନଗତ ଭାବରେ ହେଉ, କାରଣ ଇଏ ଶ୍ରୀମନ୍ଦିର ଓଡ଼ିଆଙ୍କ ଅସ୍ମିତା। ଆପଣ କହୁଛନ୍ତି ଶୀଘ୍ର ସରିଯାଉ।
ମୁଁ ଏଇଥିପାଇଁ ପୁରୀବାସୀ ହିସାବରେ କହୁଛି, ମୋ ଘର ପୁରୀ।
ହୁଁ ହୁଁ
ଏମାନେ ଯେଉଁମାନେ କହୁଛନ୍ତି ଏମାନେ କେହି ପୁରୀରେ ଘର ନୁହଁ। ମୁଁ ପୁରୀରେ ଘର ମୋର, ମୋ ମନ୍ଦିର ପାଖରେ ଘର ମୋର, କି 5 କିଲୋମିଟର ଦୂର ନୁହଁ, ମନ୍ଦିର ପାଖରେ ଏକଦମ 100 ଫୁଟ ଭିତରେ, 200 ଫୁଟ ଭିତରେ।
ହଁ ହଁ ହଁ। ସମ୍ବିତ ବାବୁ ପୁରୀର ନୁହନ୍ତି, ସମ୍ବିତ ବାବୁ ପୁରୀର ନୁହନ୍ତି, ଅପରାଜିତା ମ୍ୟାଡ଼ାମ ପୁରୀର ନୁହନ୍ତି।
ଶୁଣନ୍ତୁ, ଯେଉଁ ସମସ୍ୟା ଆମେ ଭୋଗୁଛୁ ପୁରୀବାସୀ, ବିଶେଷ କରି ମନ୍ଦିର ପାଖ ଲୋକମାନେ, ଯେଉଁ ସମସ୍ୟା 2 ବର୍ଷ ହେଲା ଭୋଗୁଛୁ, ନଳା ପାଣି ଡେଇଁ ଡେଇଁ ଘରକୁ ଯାଉଛୁ, ନଳା ପାଣି ଡେଇଁ ଡେଇଁ ଘରକୁ ଆସୁଛୁ, 2 ବର୍ଷ ହେଇଗଲା ଏଇ ଭଙ୍ଗା ହେବା।
ହୁଁ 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 ହୁଁ
କେତେ ଦିନ ଆମେ ଏମିତି କଷ୍ଟରେ ରହିବୁ? ଆମ ଘରକୁ ଗାଡ଼ି ଆସିପାରୁନି, ଆମ ଘରକୁ ଗୋଟେ ଅଟୋ ବି ଆସିପାରୁନି, ରିଲେସନ୍ ଲୋକମାନେ ବି ଆସିପାରୁନାହାନ୍ତି। ଗୋଟେ ରାତିରେ ଯଦି ଡେଲିଭରି ଲେଡ଼ିଜ୍ ଗୋଟେ କିଏ ଆସୁଛି, ଗାଡ଼ି ବି ଆମ ସାଇକି ଆସିପାରୁନି। ଆପଣ ଭାବନ୍ତୁ ଆମେ କେଉଁ ଭଳିଆ।
ତାହେଲେ ଏଏସ୍ଆଇ ନିୟମ ଚୁଲିକୁ ଯାଉ, କାମ ଶୀଘ୍ର ସରିଯାଉ।
ନାଇଁ, ନିୟମ ଶୁଣ, ନିୟମ କାନୁନ ତ ଅଛି, ରହିବ, ସେ ଅଲଗା ହେବ, ସେଇଟା ସରକାରଙ୍କ ଦାୟିତ୍ୱ। ସେ କେମିତି ତାକୁ କରିବେ, ଭାଙ୍ଗିଛନ୍ତି ମାନେ ତାକୁ କେମିତି କରିବେ ସେ ତାଙ୍କ ଉପରେ ନିର୍ଭର କରେ। ଆମେ ଯେହେତୁ ସେଠି ରହୁଛୁ, ଆମେ ଚାହୁଁଛୁ ଭଙ୍ଗା ହେଇଛି ମାନେ ଶୀଘ୍ର ତାକୁ ଗଢ଼। ଆଉ ତ ଭାରତ ସରକାର ସେଠି କରିବେନି ନା ବଙ୍ଗଳା ସରକାର ଆସିବେ ନା ବିହାର ସରକାର ଆସିବେ, ଯିଏ ସରକାର ଅଛି ସେଇମାନେ ତାକୁ ସାରିବେ। ଆମେ ବିରୋଧ କରିକି କ'ଣ ବନ୍ଦ କରିଦେବା କାମଟାକୁ, ଏଇ ଷ୍ଟେଜରେ ପକେଇଦେବା? ଯତ୍ନ ଯେଉଁ ଖୋଳା ହେଇଛି, ମାଟି ଖୋଳା ହେଇଛି, ଯେଉଁ ଭଳି ଅବସ୍ଥାରେ ଅଛି ସେଇ ଅବସ୍ଥାରେ କ'ଣ ଛାଡ଼ିଦେବା, ତାକୁ ବନ୍ଦ କରିଦେବା? ଆପଣ ମୋତେ କୁହନ୍ତୁ, ଭଙ୍ଗା ହେଇଛି ମାନେ ଗଢ଼ା ହେବ ନା ନାହିଁ କୁହନ୍ତୁ?
ହୁଁ ହୁଁ ହବ।
ଆଜି ନହେଲେ ତ କାଲି ଗଢ଼ା ହେବ, ତ କାହିଁକି ବିବାଦ ହେବ?
କିନ୍ତୁ ଆଜି ଯଦି, କିନ୍ତୁ ଜୟନ୍ତ ବାବୁ, ଯଦି କୌଣସି ଜିନିଷ ଗଢ଼ା ହେଲା ଏବଂ ଆଗକୁ ସିଏ ବିପଦ ସୃଷ୍ଟି କଲା।
ବିବାଦ ଯେଉଁଠି ଉଠୁଛି, ଶୁଣ, ବିବାଦ ଉଠୁଛି, ଶୁଣନ୍ତୁ ନା, ଯେତେବେଳେ ଭଙ୍ଗା ଆରମ୍ଭ ହେଲା ସେତେବେଳେ ବିପଦ ଥିଲା। ଯେତେବେଳେ ବଡ଼ ବଡ଼ କଲମ ଭଙ୍ଗା ହେଉଥିଲା, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଭଙ୍ଗା ହେଉଥିଲା ଜେସିବିରେ, ସେତେବେଳେ ମନ୍ଦିର ଚହଲ ହେଉଥିଲା। ମୁଁ ରେଗୁଲାର ମନ୍ଦିର ଯାଏ
କିନ୍ତୁ ଆପଣ ଜାଣିଛନ୍ତି ଯେ ମନ୍ଦିରକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି, କାରଣ ଉପରେ ଯଦି ହେଲିକପ୍ଟର କିମ୍ବା ଏରୋପ୍ଲେନ୍ ଗଲେ ଭାଇବ୍ରେସନ୍ ହେବ।
ଆଜ୍ଞା। ଶୁଣନ୍ତୁ,
ଆପଣ ତ ସେଇଠିକାର ବାସିନ୍ଦା, ଆପଣ ତ ଅଧିକ ଜାଣିଛନ୍ତି।
ସବୁ ନିୟମ ଅଛି।
ବଡ଼ ବଡ଼ ଗାଡ଼ି ମନ୍ଦିର ପାଖକୁ ଛଡ଼ା ଯାଉନଥିଲା, କିନ୍ତୁ ମନ୍ଦିର ପାଖରେ ଏବେ ଜେସିବି ଗର୍ଜୁଛି, ଏକ୍ସାଭେଟର ଗର୍ଜୁଛି।
ଶୁଣନ୍ତୁ, ଶୁଣ, କାମ ହେଲେ ତ ସେଗୁଡ଼ା ସବୁ ହେବ ନା, କାମ ହେଲେ ସେଗୁଡ଼ା ସବୁ ହେବ।
ହୁଁ ହୁଁ
ଆଜିକା ଆଗ ଭଳିଆ ନାହିଁ ଯେ ମଣିଷ ଲାଗିକି କରିବେ, ଏବେ ସବୁ ମେସିନରେ କାମ ହେଉଛି। କାମ ହେଲେ ସେଗୁଡ଼ା ସବୁ ହେବ, ଏକୁ କେହି ରୋକିପାରିବେନି।
ଏ ଯେଉଁ ସାମ୍ନାକୁ ଆସିଲେ ଗଜପତି ମହାରାଜ ଆଉ କହିଲେ ମନ୍ଦିରର ସୁରକ୍ଷା ପାଇଁ କୌଣସି ବିପଦ ନାହିଁ, ମନ୍ଦିର ସୁରକ୍ଷିତ ଅଛି।
ସେଇ କଥା କହିବା ପାଇଁକା ହେଉଛି ଏଏସ୍ଆଇର ଟେକ୍ନିକାଲ ଲୋକ ଅଛନ୍ତି, ସେ କହିବେ ମନ୍ଦିର ସୁରକ୍ଷିତ କି ବିପଦରେ ଅଛି।
ହଁ, ହୁଁ ହୁଁ
ଗଜପତି ମହାରାଜ ହୁଅନ୍ତୁ କି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେ ବଡ଼ ଜ୍ଞାନୀ ପଣ୍ଡିତ, ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯିଏ ଯେଉଁ ବିଦ୍ୟା ଜାଣିଛି ସେ ବିଦ୍ୟାରେ ସେ ଏକ୍ସପର୍ଟ।
ସିଏ ନୀତିକାନ୍ତି ଉପରେ କହିବେ। ହୁଁ ହୁଁ ତାହେଲେ ଗଜପତି ମହାରାଜକୁ ରାଜ୍ୟ ସରକାର ବ୍ୟବହାର କଲେ କି?
ମୁଁ ସେଇଟା କହିପାରିବିନି, ସେଇଟା କହିପାରିବିନି, ସେଇଟା ମୁଁ କହିବିନି।
ଆଜ୍ଞା, ଆପଣଙ୍କ ସାଂସଦ କହିଛନ୍ତି।
ଯେହେତୁ ସେ ପରିଚାଳନା କମିଟିର ସଭାପତି, ମନ୍ଦିର ସେ ପରିଚାଳନା କରୁଛନ୍ତି, ସେଇ ହିସାବରେ କହିଥାଇ ପାରନ୍ତି।
ହୁଁ ହୁଁ ହୁଁ
ଗଜପତିଠୁ ବାହାରିକିରି ମନ୍ଦିର ପରିଚାଳନା କମିଟିର ସଭାପତି ହିସାବରେ କହିପାରିଥାନ୍ତି,
ହୁଁ ହୁଁ ତ ଗୋଟେ ଜିନିଷ ଯେ ଆପଣଙ୍କର ସାଂସଦ ଯିଏ ଅପରାଜିତା ଷଡ଼ଙ୍ଗୀ, ସେ ସଂସଦ ଭିତରେ ବି କହିଥିଲେ, ଏ ନେଇ ଦଲିଲ ଦସ୍ତାବିଜ ନେଇକି କହିଥିଲେ,
କହିଥିଲେ ଠିକ୍।
ତ ଆପଣ ତାକୁ ସମର୍ଥନ କରିବେ ନା ନାହିଁ?
ଶୁଣନ୍ତୁ, ଆମେ ଯେତିକି ଜାଣୁଛୁ, ଏଏସ୍ଆଇ ରାଜ୍ୟ ସରକାର ମନ୍ଦିର ପ୍ରଶାସନକୁ ଅନୁମତି ଦେଇନାହିଁ, ଆମେ ଜାଣୁଛେ, ସବୁ ଜାଣୁଛେ।
ହୁଁ
କାମ ତ ଚାଲୁଛି, କେହି ତ ରୋକୁନାହାନ୍ତି।
ହୁଁ
ଯିଏ ରୋକିବା କଥା, ଏଏସ୍ଆଇର ଅଧିକାରୀମାନେ ଯେ କାମକୁ ରୋକିବା କଥା, ବନ୍ଦ କରିବା କଥା, ସେମାନେ ବନ୍ଦ କରୁଛନ୍ତି କି?
ହୁଁ କିନ୍ତୁ ଦେଖନ୍ତୁ ଜୟନ୍ତ ବାବୁ, ଏତେ ସମୟ ଧରି ଆମେ ଯେଉଁ ଆଲୋଚନା କରୁଛେ, ଯେଉଁ ଆପଣଙ୍କର ବରିଷ୍ଠ ନେତାମାନଙ୍କର ଭିନ୍ନ ଭିନ୍ନ ମତ ଆସୁଛି ଦଳରେ, ସେ ସରକାର କଥା ଛାଡ଼ନ୍ତୁ, ବିଜେପି ଦଳରେ ଆପଣମାନେ ଏକାଠି ବସିକି କେବେ ଆଲୋଚନା କଲେଣି ବିଜେପି ଦଳରେ?
ତ ଆମେ କେହି ବନ୍ଦ କରିବାକୁ ନା, ଏଇ ମନ୍ଦିର ବିଷୟରେ ନା। ବାରମ୍ବାର ବାରମ୍ବାର ମୁଁ ଗୋଟେ କଥା କହୁଛି, ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ, ରାଜ୍ୟ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ। ବିକାଶ କାମ ଚାଲିଛି, ବର୍ଷା ସିଜନ ଆସୁଛି, ତାକୁ ଆଖି ଆଗରେ ଦୃଷ୍ଟିରେ ରଖିକରି ପ୍ରଶାସନ ଶୀଘ୍ର କାମକୁ ସାରିଦେବୁ, ନହେଲେ ବଡ଼ ବିପଦ ଆସିବ।
ହଁ, ଆଇନ ଚୁଲିକୁ ଯାଉ ଏ।
ଆଇନ ଶୁଣ, ଆଇନ ସରକାର ବୁଝିବେ, ଯିଏ କାମ କରୁଛି ସେ ତ ରାଜା, ସେ ତ ରାଜା, ରାଜା କାମ କରୁଛନ୍ତି, ତାଙ୍କୁ କି ଆଇନ କ'ଣ ହବ?
ହୁଁ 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 ହୁଁ
ତାଙ୍କ ପାଇଁ କ'ଣ ଆଇନ?
ଆଇନ କିଛି ନାହିଁ।
କି ଆଇନ କହୁନାହାନ୍ତି?
ରାଜ୍ୟ ସରକାର ପାଇଁ ଆଇନ କିଛି ନାହିଁ, ତାଙ୍କ ପାଇଁ ଆଇନ କିଛି ନାହିଁ।
ରାଜ୍ୟ ସରକାର ପାଇଁ କାମ କରୁଛନ୍ତି, ଆଇନ ଆଉ କ'ଣ? ଆଉ ଆଇନ କାମ ତ ହେବା ଦରକାର। ଆଉ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦେଖନ୍ତୁ, ଚାରି ଧାମ ଭିତରୁ ପୁରୀ ଶ୍ରେଷ୍ଠ ଧାମ, ଇଏ ତ ଠିକ୍। ତ ପୁରୀରେ ଯେତେବେଳେ ବିକାଶ କରାଯାଉଛି ଏବଂ ହିନ୍ଦୁ ଦେବାଦେବୀଙ୍କ ବିକାଶ କରାଯାଉଛି, ଆମର ଯେ ମନ୍ଦିର ଷ୍ଟେକ୍ ହୋଲ୍ଡର, ସେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ସେବକମାନେ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ଏ ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି କାମ କରିବା ଆଗରୁ ବା କାମର ବ୍ଲୁ ପ୍ରିଣ୍ଟ ତିଆରି କରିବା ଆଗରୁ ରାଜ୍ୟ ସରକାର ଆଲୋଚନା କରିଥିଲେ
ନାଇଁ, ରାଜ୍ୟ ସରକାର ବିଧାନସଭାରେ ଥରେ ଏକ ଆଲୋଚନା ହେଇଥିଲା ବିଧାନସଭାରେ।
ନା? ମୁଁ କହୁଛି ଷ୍ଟେକ୍ ହୋଲ୍ଡର, ଯେମିତି ମନ୍ଦିର ସହିତ ମଠ ମହନ୍ତ ସମ୍ପୃକ୍ତ, ମନ୍ଦିର ସହିତ ଶଙ୍କରାଚାର୍ଯ୍ୟ ସମ୍ପୃକ୍ତ, ମଠ ସହିତ ଗଜପତି ମହାରାଜ ସମ୍ପୃକ୍ତ, ଆପଣ ସ୍ଥାନୀୟ ବିଧାୟକ, ସେବକମାନେ ସମ୍ପୃକ୍ତ, ଏ ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି କାମ କରିବା ଆଗରୁ, ମୁଁ କହୁଛି ଭାଙ୍ଗିବା ଆଗରୁ, ଗଢ଼ିବା ଆଗରୁ ଆଲୋଚନା ହେଇଛି?
ଶୁଣନ୍ତୁ, ନାଇଁ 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 ନା, ବିଲକୁଲ ହେଇନି। ନାଇଁ, ସେମାନେ ନାଇଁ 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 ନାଇଁ, ହେଇନି, ନା ନା, ହେଇନି।
ହବା କଥା ନା ନାହିଁ?
ନିଶ୍ଚିତ ହେବା କଥା, ବିଲକୁଲ ହେବା କଥା।
ହଁ, ସ୍ଥାନୀୟ ବିଧାୟକ ଭାବରେ
ବିଧାୟକ ହୁଅନ୍ତୁ କି ଛତିଶା ନିଯୋଗ ହୁଅନ୍ତୁ, ମ୍ୟାନେଜିଂ କମିଟି ହୁଅନ୍ତୁ କି ପୁରୀର ବାସିନ୍ଦାମାନେ ହୁଅନ୍ତୁ କିମ୍ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ହଉ, ଯେଉଁମାନେ ସବୁ ଅଛନ୍ତି, ହଁ, ପୁରୀରେ କ'ଣ ସେମାନେ କରିବାକୁ ଚାହୁଁଛନ୍ତି, କେଉଁଠି କ'ଣ କରିବେ, ତାର ଯେଉଁ ଯେତେବେଳେ ସେ ବ୍ଲୁ ପ୍ରିଣ୍ଟ କଲେ, ସେତେବେଳେ ଏଇ ଯେଉଁ ଗ୍ରାମ ସଭା, ଯେଉଁ ପଲ୍ଲୀ ସଭା କଥା କହନ୍ତି, ସେ ଜିନିଷ କିଛି ହେଇନି।
ହଁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ହଁ, ରାଇଟ୍, ସହମତି ତ ବିନାଶ ସେ ଭଳିଆ ହେଇନାହିଁ।
ସେ ତାଙ୍କର ପୁରା ପ୍ରିଣ୍ଟ କରିକି ଆଣିଲେ ଯେ ଆମେ ଏଇଆ କରିବୁ, ଏଇଆ କରିବୁ, ଏଇଆ କରିବୁ, ସେଇଟା ଲଗେଇଲେ ଆଣିକି,
ହଁ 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 ହଁ, ଯାହା ଚିନ୍ତା କଲେ ତାହା ଯାଇକି ଲଗେଇଲେ।
ସେଇଟା କଲେ, କାର୍ଯ୍ୟକାରୀ କଲେ।
ଯେଉଁମାନେ ସେଥିରୁ ବେନିଫିଟ୍ ପାଇବେ ତାଙ୍କ ସହ ବି ଆଲୋଚନା କଲେ ନାହିଁ, ଯେଉଁମାନେ ଲୁଜର ହେବେ ତାଙ୍କ ସହିତ ବି ଆଲୋଚନା କଲେ ନାହିଁ।
ନାଇଁ,
ତ ଇଏ ମନମାନି ନା କ'ଣ?
ସରକାର ଯେତେବେଳେ ଶାସନରେ ଥାଆନ୍ତି, ସେମାନେ ସେ କାର୍ଯ୍ୟଟାକୁ କେମିତି ବୁଦ୍ଧି ଖର୍ଚ୍ଚ କରିକି ଇମ୍ପ୍ଲିମେଣ୍ଟ କରିବେ, ସେଇଟା ସେ କରୁଛନ୍ତି। ସେଠି ଶାସନରେ ସିଏ ଅଛନ୍ତି, ସିଏ ଯେଉଁଟା ଚିନ୍ତା କଲେ ଏଇଟା ଆମେ କରିବାକୁ ଚାହୁଁଛୁ, ସେ କରୁଛନ୍ତି। ସେଇଠି ଯେଉଁଠି ବାଧା ଉପୁଜିଲା, ସେଠି କାହା ସାଙ୍ଗେ ସେ ଡାକିକି ଆଲୋଚନା କରୁଛନ୍ତି। କାମ କରେଇ ଦେବାଟା ହେଉଛି ବର୍ତ୍ତମାନ ସରକାରଙ୍କର ମୂଳ ଲକ୍ଷ୍ୟ। କାମଟା ଆମେ କେମିତି କରେଇଦେବା, ଆମେ ଚାହୁଁଛୁ ଏଇଟା କରାହେବ ମାନେ କରାହେବ।
ଏ ପ୍ରକଳ୍ପକୁ ପୁରା ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ଆପଣଙ୍କ ସମର୍ଥନ ଅଛି?
100% ଅଛି, 100%।
ହଁ। ଏ
କାହିଁକିନା ମୁଁ ଚାହୁଁଛି, ଶୁଣନ୍ତୁ, ଏବେ ଦିନକୁ ଲକ୍ଷେ ଯାତ୍ରୀ ଆସୁଛନ୍ତି, ଟାଇମ୍ରେ ଅବଢ଼ା ବାହାରୁଛି।
ହୁଁ ହୁଁ ହୁଁ
ଆପଣ ଦେଖିବେ ହେଲେ ଗୋଟେ ବେଳକୁ ଲୋକ ପ୍ରସାଦ ପାଉଛନ୍ତି, ଦର୍ଶନ କରୁଛନ୍ତି।
ହୁଁ ହୁଁ
ଏବେ ଦୈନିକ ଏତିକି ସଂଖ୍ୟାରେ ଲୋକ ବଢ଼ୁଛନ୍ତି, ଆପଣ ଚିନ୍ତା କରିପାରିବେନି। ପୁରୀକି ଯେତେ ଟୁରିଷ୍ଟ ଅଧିକା ହେବେ।
ଆଜ୍ଞା, ତାହେଲେ ଆପଣଙ୍କ ନେତାମାନଙ୍କୁ ଆପଣ ଟିକେ ବୁଝାଉନାହାନ୍ତି, ଏ ଯେଉଁ ଭିନ୍ନ ଭିନ୍ନ ମତ ଦେଉଛନ୍ତି?
ସେ କ୍ଷମତା ମୋର ନାହିଁ ଆଜ୍ଞା, ମୁଁ ସାଧାରଣ ଛୋଟିଆ କର୍ମୀଟେ, ଛୋଟ ତଳ ସ୍ତରର ଲୋକଟା ମୁଁ।
ତ ଆପଣ ଏ ନେଇକି ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଇନି?
ସେମାନେ ବହୁତ ବଡ଼ ଉଚ୍ଚରେ ଅଛନ୍ତି, ଆମେ ବହୁତ ତଳେ ଅଛୁ।
ହଁ
ଶୁଣ, ଯେହେତୁ ଜଗନ୍ନାଥଙ୍କ ଧାମର ଲୋକ ମୁଁ ଚାହୁଁଛି ଜଗନ୍ନାଥଙ୍କ ଧାମର ବିକାଶ ହଉ।
ହଁ ହଁ ହଁ। ଆପଣଙ୍କର ଏବେ ହାବ ଭାବ ଦେଖିକି ରାଜନୀତିକ ଗୋଟେ ଆଲୋଚନା ହେଉଛି, ରାଜନୀତି ଭିତରେ ପଲିଟିକାଲ ପାୱାର କରିଡର ଭିତରେ ଗୋଟେ ଆଲୋଚନା ହେଉଛି। ଏ ଯେଉଁ ଆପଣଙ୍କର ଆଗରୁ ଯେଉଁ ଘର ଥିଲା ବିଜେଡ଼ି ସହିତ ଟିକେ ଘନିଷ୍ଠତା ବଢ଼ିଛି କି?
ନାଇଁ ନାଇଁ, ଶୁଣନ୍ତୁ, ମୋର ଘନିଷ୍ଠତା ବଢ଼ିବା କମିବାଟି କଥା ନାହିଁ। କଥା ହେଉଛି ମୁଁ ଆଜିକି ବିଶ୍ୱାସ କରେ, କାମକୁ ବିଶ୍ୱାସ କରେ। ମୋ ଦାୟିତ୍ୱଟା ମୁଁ ଠିକ୍ ରକମ କରେ। ଆଜି ଯେଉଁ ଦାୟିତ୍ୱ ମିଳିଛି ମୁଁ ସେଇ କାମ କରିବି, କାଲି କଥା ମୁଁ ଜାଣିନି। ଲୋକ ମୋତେ ଯେଉଁ ଶୁଣ, ରାଜନୀତିରେ ଚର୍ଚ୍ଚା ଏମିତି ବହୁତ କଥା ଉଠିବ, କିନ୍ତୁ ଆମେ ଗୋଟେ ଦଳରେ ଅଛୁ ଆଉ ଭଲରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ହିଁ ରହିବୁ
ଘର ବାହୁଡ଼ା ନେଇ ଚର୍ଚ୍ଚା ହେଉଛି ଯେ। ଯେହେତୁ ବିଜେପି ନେତାଙ୍କର ଭିନ୍ନ ଭିନ୍ନ ମତ ଆସୁଛି, ଭିନ୍ନ ଭିନ୍ନ ଗତିବିଧି ରହୁଛି, ତ ଆପଣ ଚାହିଁବେ ଆଜ୍ଞା, ଆପଣ ଚାହିଁବେ ଯେ ଆପଣଙ୍କ ନେତାଙ୍କ ଭିତରେ ଗୋଟେ ବୈଠକ ହଉ, ଗୋଟେ ଆଲୋଚନା ହଉ, ଗୋଟିଏ ସ୍ୱରରେ କଥା ବାହାରୁ,
ଆଜ୍ଞା। ରାଜନୀତିରେ ସେଇଟା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ତାକୁ ନିଶ୍ଚିନ୍ତ କରିବେ।
କାରଣ ଆପଣ ପୁରୀ ବିଧାୟକ ନା?
ରାଜନୀତିରେ ଶୁଣନ୍ତୁ, ରାଜନୀତିରେ ଏମିତି ଅନେକ କଥା ଉଠିବ, ବହୁତ କଥା ଆଲୋଚନା ହେବ, କିନ୍ତୁ ସରକାର ସେ କାମ କରିବେ। 5 ବର୍ଷ ପାଇଁ ଦାୟିତ୍ୱ ନେଇଛନ୍ତି, ସେ କାମ କରିବେ ରାଜ୍ୟରେ, ସେ କାମ କରିବେ କେନ୍ଦ୍ରରେ। କେନ୍ଦ୍ର ସରକାର ରାଜ୍ୟ ସରକାର ଯଦି ଏକାଠି ହେବ, ବିକାଶ ଶହେ ଶହେରେ ହେବ ଆଉ ଭଲରେ ହେବ।
କିନ୍ତୁ ଶହେ କିନ୍ତୁ ଏଥର ଅପରାଜିତା ମ୍ୟାଡ଼ାମ ଯେଉଁ ଚାଲି ଚାଲି ଗଲେ 8 କିଲୋମିଟର,
ନାଇଁ, ତାଙ୍କୁ ସେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବିଲକୁଲ ରୋକିବାର ନଥିଲା।
ହଁ,
ମୁଁ ବାରମ୍ବାର କହିଛି, ପୁରୀକି ଯିଏ ଆସିବ ତାଙ୍କୁ ସ୍ୱାଗତ କରାଯାଉ। ପଦଯାତ୍ରା ଯେଉଁମାନେ ଡାକିଥିଲେ ସେ ତ ଉଡ୍ର କଲେ, ତେଣୁ ଜମା ତାଙ୍କୁ ରୋକିବାର କଥା ନଥିଲା।
କିନ୍ତୁ ସେଇ ଗୋଟେ ଚର୍ଚ୍ଚା, ଅପରାଜିତା ମ୍ୟାଡ଼ାମ ଗଲେ, ସାଙ୍ଗରେ ଜୟନ୍ତ ବାବୁ ନଥିଲେ।
ନାଇଁ, ବିଲକୁଲ ଠିକ୍। ତାଙ୍କର ଶୁଣ, ଅପରାଜିତା ମ୍ୟାଡ଼ାମର ବହୁତ TRP ବଢ଼ିଗଲା।
ହଁ, ହେଲେ ଜୟନ୍ତ ବାବୁ ମିସ୍ କଲେ କି?
ସିଏ ନାଇଁ ନାଇଁ, ନାଇଁ ନାଇଁ, ମୁଁ କାହିଁ ମିସ୍ କରିବି, କ'ଣ ଦରକାର?
ଜୟନ୍ତ ବାବୁ ମିସ୍ କଲେ। ହଁ ହଁ, ଆପଣ ପୁରୀରେ ଅନୁପସ୍ଥିତ ରହିଲେ।
ଶୁଣନ୍ତୁ, ଆମର ତ ନେତା ନୁହଁ ନା, ଆମେ ସାଧାରଣ ଛୋଟିଆ କର୍ମୀ, ଆମକୁ ଗୋଟେ ଦାୟିତ୍ୱ ମିଳିଛି।
ହଁ ହଁ, ତ ଆଗାମୀ ଦିନରେ ଯେବେ ଅପରାଜିତା ମ୍ୟାଡ଼ାମ ପୁରୀ ଯିବେ ଆପଣ ସ୍ୱାଗତ କରିବେ?
ସେ ନିଶ୍ଚିତ ସ୍ୱାଗତ। କାଲି ଥିଲି, ଆଜି ବି ଅଛି, ଯେତେବେଳେ ଯିବ ସେତେବେଳେ ବି ଅଛି।
ହଁ, ଯେ ଆପଣଙ୍କର ପସନ୍ଦଦାର ନେତା ହେଲେ ଅପରାଜିତା ନାଇଁ?
ହଁ, ନିଶ୍ଚିନ୍ତ। କିଛି ଆମର ଶୁଣନ୍ତୁ, ଆମର କେବେ ବି ଦୁଇ ମତ ନାହିଁ, ସେ ଜଣେ ଭଲ ନେତା,
ଆଗାମୀ ଦିନରେ ଘର ବାହୁଡ଼ା ହେବ ନାହିଁ।
ବିଲକୁଲ ନାହିଁ।
ସତରେ ବିଜେପିରେ ଖୁସି ତ? ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଏ ଥିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଶ୍ରୀମନ୍ଦିର କରିଡରକୁ ନେଇକି ହେଉଥିବା ହୁଲ୍ଲା ବୁଲ୍ଲା ସମ୍ପର୍କରେ ନିଜର ମତ ରଖିଥିଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।